57 ନମ୍ବର ଜାତୀୟ ରାଜପଥ ବେଗୁନିଆ ପିଚୁକୁଳି ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାର ସହ ଘରୋଇ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସକାଳୁ କାରଟି ନୟାଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଘରୋଇ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ କାରରେ ଥିବା ଜଣେ ମହିଳା ଓ ଜଣେ ପୁରୁଷଙ୍କର ମୃତ୍ୟୁ ଘଟିଛି। ମୃତକଙ୍କର ପରିଚୟ ମିଳିପାରିନଥିବା ବେଳେ ବସ୍ରେ ଥିବା କିଛି ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ସଂକ୍ରାନ୍ତରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଦୁଇ ଦୁଇ ଜଣଙ୍କର ଜୀବନ ମଧ୍ୟ ଏଥିରେ ଚାଲିଯାଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାକୁ ନେଇ ଅପଡେଟ୍?
ଦେଖନ୍ତୁ, ଗୋଟେ ମର୍ମନ୍ତୁଦ ଦୁର୍ଘଟଣା କହିଲେ ଭୁଲ ହେବ ନାହିଁ। ଆଜି ସକାଳୁ ସକାଳୁ ପାଗ ଟିକେ କୁହୁଡ଼ିଆ ଥିଲା, ସ୍ପଷ୍ଟ ରାସ୍ତା ଦେଖାଯାଉନଥିଲା। କିନ୍ତୁ ତା ଅଲଗା କଥା, କାରଟି ଏତେ ଦ୍ରୁତ ବେଗରେ ଆସୁଥିଲା ଯେ ମୁହାଁମୁହିଁ ଭାବରେ ଏପଟେ ବସ୍କୁ ଧକ୍କା ଦେଇଛି। ବସ୍ର ଡ୍ରାଇଭର ମାନେ ପୁରାପୁରି ରକ୍ଷା କରିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ଏବଂ କାରକୁ ମଧ୍ୟ ସାମ୍ନାରେ ଆସୁଥିବା କାର ରକ୍ଷା କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ କାରଟି ଆସିକି ମୁହାଁମୁହିଁ ଭାବରେ ବସ୍ ଧକ୍କା ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଚୁରମାର ହେଇଯାଇଛି। ଏବଂ କାରରେ ଯୋଉ ଦୁଇ ଜଣ ଡ୍ରାଇଭର ସମେତ ଯୋଉ ଦୁଇ ଜଣ ଆସୁଥିଲେ, ଜଣେ ପୁରୁଷ ଏବଂ ଜଣେ ମହିଳା, ସେମାନେ ଦମ୍ପତି କି ସମ୍ପର୍କୀୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଯାହା ହେଲେ ମଧ୍ୟ ପୁରୁଷ ଏବଂ ମହିଳା ଦୁଇ ଜଣ କାର ଭିତରେ ପୁରା ଚାପି ହୋଇକି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଏବଂ ବସ୍ ଯେତେବେଳେ ଧକ୍କା ହେଇଛି, ବସ୍ରେ ଯୋଉ ଯାତ୍ରୀମାନେ ଥିଲେ ସେମାନଙ୍କ ମଧ୍ୟରୁ ଦୁଇ ତିନି ଜଣ ଯାତ୍ରୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ତେଣୁ ଏଭଳି ଭାବରେ ରାସ୍ତାରେ ବିଚ୍ଛିନ୍ନ ହେଇକି ପଡ଼ିଥିଲା, ଯାହାକି ଦେଖିବା ଏବଂ ଦେଖାଇବା ମଧ୍ୟ ସ୍ପଷ୍ଟ ନୁହଁ। ତାପରେ ପରେ ପୋଲିସ ଏବଂ ଦମକଳ ବାହିନୀ ଏମାନଙ୍କୁ ଖବର ଦିଆଯାଇଥିଲା। ପୋଲିସ ବହୁତ ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଥିଲା। ଯାହା ବି ହଉ, ବର୍ତ୍ତମାନ ସେଇ ଯୋଉ ମୃତ ପୁରୁଷ ଏବଂ ମହିଳାଙ୍କୁ ମୃତ କାର ଆରୋହୀକି ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଉଦ୍ଧାର ଚାଲିଛି। ଗ୍ୟାସ୍ କଟର ସାହାଯ୍ୟରେ କଟା ହେଇକି ଉଦ୍ଧାର କରାଯାଉଛି ଏବଂ ଯୋଉମାନେ ଆହତ ହେଇଥିଲେ ତାଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କିନ୍ତୁ କିଭଳି ଭାବରେ ଘଟିଲା ଏବଂ ମୃତ୍ୟୁବରଣ କରିଥିବା ପୁରୁଷ ଏବଂ ମହିଳା ସମ୍ପର୍କରେ କଣ, ସେମାନଙ୍କର ପରିଚୟ କଣ, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ପୋଲିସ ତରଫରୁ ମିଳିନାହିଁ। ପରେ ପରେ ଏବଂ ଏ ସୂଚନା ପାଇବା ପାଇଁ ତଦନ୍ତ ଚାଲିଛି।
ନିଶ୍ଚିତ ଭାବେ ଅଧିକ ତଦନ୍ତ ଜାରି ରହିଛି, କିନ୍ତୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଦୁଇଟି ନିରୀହ ଜୀବନ ଚାଲିଯାଇଛି, ତାହା ଗୋଟିଏ ଦୁଃଖର ବିଷୟ। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କର ତମାମ ସୂଚନା ପାଇଁ।